ତ ଆପଣ ଫାଷ୍ଟ ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ବର୍ତ୍ତମାନ ଦେଖିଲେ ମୋର ତ ପ୍ଲେ ଷ୍ଟୋର ଓପନ୍ ହେଇଯାଇଛି। ତ ଦେନ୍ ତ ଏଠି ମାରିବେ OPEN open SI। ତ ଭାଇ ଦେଖନ୍ତୁ, ଓପନ୍ ଏସ୍ ଲିଷ୍ଟ ଆସି ଏସ୍ ଲିଷ୍ଟ। ତ ଏଟା ଆଇଛି ସିଗ୍ନାଲଟା ଲେଖା ଅଛି 4G WiFi map. ତ ଏଟା କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋର ଅଲରେଡ଼ି ଇନଷ୍ଟଲ୍ ହେଇଛି। ତ ଆପଣ ଓପନ୍ କରିବେ। ହଁ ଭାଇମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭାଇମାନେ ପ୍ଲେ ଷ୍ଟୋର ନ ପାଇବେ ତ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି, ତ ଆପଣ ଡେସ୍କ୍ରିପସନ୍ରେ ବି ଡାଉନଲୋଡ଼ କରିବେ। ତ ମୁଁ ଓପନ୍ କରି ଆପଣଙ୍କୁ ଠିକ୍ସେ ଦେଖାଉଛି। ହଁ ଭାଇ, ଆଉ ଗୋଟେ ବି ଗୋଟେ ହେଲା, ଆପଣ ଯେଉଁ ମୋବାଇଲରେ ଲୋକେସନ୍ ଥାଏ, ତ ସେଇଟାକୁ ଆକ୍ଟିଭ୍ କରିଦିଅନ୍ତୁ। ମୋ ଲୋକେସନ୍ ଅଫ୍ ଅଛି, ତ ମୋ ଲୋକେସନ୍ଟା ଏବେ ମୁଁ ଆକ୍ଟିଭ୍ କରିଦେଲି। ବାସ୍, ଏଇଭଳି ଲେଖିଲା ଇମ୍ପ୍ରୁଭମେଣ୍ଟ ସିଗ୍ନାଲ ଟୁଗେଦର। ତ ଏଇଠି ଓକେ ମାରିଦେବେ। ତ ଦେଖନ୍ତୁ, ଏଠି ଯେଉଁ ପରମିସନ୍ଟି ମାର, ତ ଏଟାକୁ ବି ଏଲାଉ ମାରିଦେବେ। ଏଲାଉ ଏଲାଉ ମାରି ମାରି ତ ଭାଇମାନେ ଦେଖ, ସେମିତି ନେକ୍ସଟ, ନେକ୍ସଟ, ନେକ୍ସଟ। ତ ଦେଖନ୍ତୁ, ଡାଟା ବଢ଼ିଆ ମୋର ଏବେ ଅଛି। ତ ସ୍ପିଡ଼ର ବଢ଼ିଆ, ତ ସବୁ ସ୍ପିଡ଼ର ଏବେ ବର୍ତ୍ତମାନ ମୋର ଅଛି ଭଲ। ତ ଦେଖ, ଆପଣ ସେଲଫୋନ୍ ନେଟୱାର୍କ କେଉଁ ଜାଗାରେ ଅଛି, ତ ମୁଁ ଏଇଟା ଆପଣଙ୍କୁ ଦେଖେଇବି ବୋଲି କହିଛି। ତ ଲେଖା ସେଲ୍ ନେଟୱାର୍କ ଯେଉଁ ଲେଖା ହେଇଛି, ସେଲ୍ ସର୍ଭିସ୍, ସେଲ୍ ଟାୱାର। ତ ଆପଣ ସେଲ୍ ଟାୱାର ଏଠି ମାରନ୍ତୁ। ଦେଖନ୍ତୁ, ତ ପର୍ଟିକୁଲାର ଜାଗା ଆପଣଙ୍କୁ ଦେଖେଇ ଦେଖନ୍ତୁ। ମୁଁ ଜୁମ୍ କରିଥିଲି, ତ ଆପଣଙ୍କୁ ଦେଖାଉଛି। ଆଉ ଟିକେ ମାରି ଦେଖାଉଛି। ତ ଭାଇମାନେ ଦେଖନ୍ତୁ, ପୁରା ସିମ୍ପଲ୍ ସେ। ତମେ ଦେଖନ୍ତୁ, ତ ଜିଓ ମୋର ଏଠି କେତେ କିଲୋମିଟର ଅଛି। ତାପରେ ଏଠି ବି ଦେଖେଇଦେଲା ଲିଷ୍ଟ, ଟାୱାର ଲିଷ୍ଟ। ଦେଖନ୍ତୁ, ତ ଦେଖନ୍ତୁ, ଏଠି ପୁରା ପର୍ଟିକୁଲାର ଜାଗା ଥିଲା। ତ ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଗରିଆରେ ଅଛି। ଦେଖନ୍ତୁ, ମାନେ ଆଖପାଖରେ ଜିଓ ନେଟୱାର୍କ ହିଁ ଦେଖେଇଦେଲା। ଦେଖନ୍ତୁ, ତ ଆଖପାଖରେ ହିଁ ନେଟୱାର୍କ ଦେଖେଇଦେଲା।